ବାବୁ ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ କଥା। ଆକ୍ସନ ମୋଡରେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ କଥାକୁ ବାବୁଙ୍କ ଅମାନ୍ୟ। ବିଭିନ୍ନ ବିଭାଗକୁ ରିପୋର୍ଟ ମାଗିଥିଲେ ମୁଖ୍ୟମନ୍ତ୍ରୀ। ବିଭାଗର ପରଫର୍ମାନ୍ସ ରିପୋର୍ଟ ଦେଇନାହାନ୍ତି ବଡ଼ ବାବୁ। ଦିନ ପରେ ଦିନ ଗଡୁଛି, ହେଲେ କାହିଁକି ଉତ୍ତର ମିଳୁନି? ନା ଅଯୋଗ୍ୟ ବାବୁଙ୍କ ତାଲିକା ଦେଲେ, ନା ପରଫର୍ମାନ୍ସ ରିପୋର୍ଟ ପଠାଇଲେ। ଡେଡଲାଇନ୍ ପରେ ବି ନିର୍ଦ୍ଦେଶ ମାନୁନାହାନ୍ତି ବଡ଼ ବାବୁ। ଆଉ କଥାରେ ନାହାନ୍ତି ବଡ଼ ବାବୁମାନେ। ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ମାନୁନାହାନ୍ତି ଆଇଏଏସ୍ ବାବୁ। ଗୋଟେ ପଟେ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଗୋଟିଏ ପରେ ଗୋଟିଏ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ହେଲେ ଅନ୍ୟପଟେ ଚିଠି ପାଇ ହେ ଜ୍ଞାନ କରିଦେଉଛନ୍ତି ବିଭିନ୍ନ ବିଭାଗର ଏହି ଅଫିସରମାନେ। ସିଧା ସିଧା କହିବାକୁ ଗଲେ ଏ କାନରେ ପୁରାଇ ସେ କାନରେ କାଢ଼ି ଦେଉଛନ୍ତି ଏହି ସରକାରୀ ବାବୁ, ଯାହାର ବାସ୍ତବ ଚିତ୍ର ଏବେ ରାଜ୍ୟବାସୀଙ୍କ ସାମ୍ନାରେ। ଭଲ ଭାବରେ ନଜର ପକାନ୍ତୁ ଏହି ଚିଠି ଉପରେ। ଉଚ୍ଚଶିକ୍ଷା ବିଭାଗକୁ ମାଗଣା ୟୁପିଏସସି କୋଚିଂର ରିପୋର୍ଟ ମାଗିଥିଲେ ମୁଖ୍ୟମନ୍ତ୍ରୀ, ଯାହାର ଡେଡଲାଇନ୍ ଥିଲା 22 ମେ। ହେଲେ ବାବୁ ଦେଲେନି ଉତ୍ତର। ସେହିଭଳି ମହାପୁରୁଷ ଆଦର୍ଶ ଗାଁ ଯୋଜନାର ବିସ୍ତୃତ ତଥ୍ୟ ମାଗିଥିଲେ ମୁଖ୍ୟମନ୍ତ୍ରୀ, ଯାହାର ଡେଡଲାଇନ୍ ଥିଲା ଜୁନ୍ 6। ଏଥିରେ ବି ବାବୁମାନେ ଦେଲେନି ତଥ୍ୟ। ଏଭଳି ପ୍ରାୟ 30ଟି ଭିନ୍ନ ଭିନ୍ନ ବିଭାଗର ବିଭିନ୍ନ ତଥ୍ୟ ମାଗିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ହେ ଜ୍ଞାନ କରିଛନ୍ତି ବଡ଼ ବାବୁମାନେ। ଏପଟେ ଡେଡଲାଇନ୍ ପରେ ମଧ୍ୟ ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି ବାବୁ। କାରଣ ନିର୍ଦ୍ଦେଶକୁ ବାବୁମାନେ ସିରିୟସ୍ ନ ନେଇ ହାଲକାରେ ନେଇଛନ୍ତି। ଟେବୁଲ ଉପରେ ଚିଠିକୁ ରଖି ଏସି ଚାମ୍ବରରେ ସମୟ କାଟିଛନ୍ତି। ମାତ୍ର କିଛି ହାତ ଗଣତି ବାବୁମାନେ ରିପୋର୍ଟ ଦେଇଥିବା ବେଳେ ବାକି ସବୁ ଚୁପ୍ ବସିଛନ୍ତି। ଆଉ ଏହାରି ଭିତରେ ଗତକାଲି ମୁଖ୍ୟ ଶାସନ ସଚିବ ଏକ ବୈଠକ ଡାକିଛନ୍ତି, ଯାହା ଲୋକସେବା ଭବନରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ସମସ୍ତ ସଚିବଙ୍କ ସହ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ। କାରଣ ପ୍ରାୟ 30ଟି ବିଭାଗକୁ ପରଫର୍ମାନ୍ସ ରିପୋର୍ଟ ସହ ବିଭିନ୍ନ ବିଭାଗର ଅଯୋଗ୍ୟ ବାବୁଙ୍କ ତାଲିକା ବି ମାଗିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ସବୁ କେବଳ ନିର୍ଦ୍ଦେଶରେ ସୀମିତ ରହିଯାଇଛି। ଏପଟେ ବାବୁମାନଙ୍କର ଏଭଳି ହାବଭାବ ଦେଖି ବିରୋଧୀମାନେ ମଧ୍ୟ ସରକାରଙ୍କୁ କଟାକ୍ଷ କଲେଣି। ବିରୋଧୀ କହିଲେଣି, ଏ ସରକାରରେ କେହି କାହାକୁ ମାନୁନାହାନ୍ତି। ମନ୍ତ୍ରୀ ସେକ୍ରେଟାରୀଙ୍କୁ ମାନୁନାହାନ୍ତି କି କେଉଁ ସେକ୍ରେଟାରୀ ମଧ୍ୟ ମନ୍ତ୍ରୀଙ୍କୁ ମାନୁନାହାନ୍ତି। ଏମାନେ କେହି କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେପଟେ ଏହାକୁ ନେଇ ବିଜେପି ମଧ୍ୟ କଡ଼ା ଜବାବ ଦେଇଛି।
ଆରେ ମାନିବେ, ସରକାର ଶାସନ ସେ ଏବେ କିଏ କାହାକୁ ମାନୁଛି କି? ମନ୍ତ୍ରୀ କି ସେକ୍ରେଟାରୀ ମାନେ ମାନୁଛନ୍ତି ନା ସେକ୍ରେଟାରୀ କି ମନ୍ତ୍ରୀ ମାନୁଛି? କିଏ କାହାକୁ ମାନୁଛି? କିଏ କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଦେଖନ୍ତୁ, ଚିଫ୍ ସେକ୍ରେଟାରୀଙ୍କର ଚିଠିକି ଭ୍ରୂକ୍ଷେପ କରିନାହାନ୍ତି ସେକ୍ରେଟାରୀ ମାନେ। ତ ସେକ୍ରେଟାରୀ ମାନେ ଭ୍ରୂକ୍ଷେପ କରିନାହାନ୍ତି, ସେଇଥିପାଇଁ ତାଙ୍କର ଆଲୋଚନା ମାଧ୍ୟମରେ ଆଉ ଏକ୍ସଟେନସନ୍ କରିଛନ୍ତି। 13 ତାରିଖକୁ ଡେଟ୍ ଦେଇଛନ୍ତି, 13 ନା 14କୁ ଡେଟ୍ ଦେଇଛନ୍ତି। ଦେଖାଯାଉ କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଚିଠି ଯାଇଥିଲା, ତାକୁ କୌଣସି ସେକ୍ରେଟାରୀ ଭ୍ରୂକ୍ଷେପ କରିନାହାନ୍ତି।
ମୁଖ୍ୟମନ୍ତ୍ରୀ ପୁରା ଆକ୍ସନ୍ ମୋଡ଼ରେ ଅଛନ୍ତି। ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ 2,90,000 କୋଟି ଟଙ୍କାର ଗୋଟେ ବଡ଼ ବଜେଟ୍ ଆଣିଛନ୍ତି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ। 2036 ସୁଦ୍ଧା ସାରା ଦେଶର ରାଜ୍ୟ ସହିତ ତାଳମେଳ ହେଇକରି ଓଡ଼ିଶା ଚାଲିବ। ତେଣୁ ତା ପାଇଁ ସେ ଅହରହ ଉଦ୍ୟମ କରୁଛନ୍ତି ଆଉ ସେ କାମରେ ସେ ଲାଗିଛନ୍ତି। କିଛି ଲୋକ ଅଛନ୍ତି, ମୁଁ ତ ଅସ୍ୱୀକାର କରୁନି, କିଛି ଲୋକ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ପରାଭବ ଭୋଗ କରିବେ ଯଦି ଅବହେଳା କରୁଥିବେ। ଯେ କେହି ଲୋକ, ସରକାରୀ କର୍ମଚାରୀ ହଉ, ଆମେ ବି ହଉ, ଯଦି ଆମ କର୍ମରେ ଆମେ ଅବହେଳା କରିବୁ, ଆମକୁ ନିଶ୍ଚିତ ଭାବରେ ପନିସମେଣ୍ଟ ମିଳିବ। ତେଣୁ କେହି ବି ଅବହେଳା କରିବା ଉଚିତ ନାହିଁ।
ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବାବୁ ମାନୁନାହାନ୍ତି ନିୟମ ଆଉ ନିର୍ଦ୍ଦେଶ? ଯାଇନି କି ବିଜେଡି ସରକାରଙ୍କ ହ୍ୟାଙ୍ଗଓଭର? ଅଯୋଗ୍ୟ ତାଲିକା ସହ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବାରେ କେଉଁଠି ରହୁଛି ବାବୁମାନଙ୍କ ଅସୁବିଧା? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।